ବଜାରରେ ମିଳୁଥିବା ରଙ୍ଗ ବେରଙ୍ଗର ସୁନ୍ଦର ଫୁଲକୁ ଦେଖିଲେ ମନ ଟିକେ ଖୁସି ହୁଏ, କିନ୍ତୁ ଯେଉଁମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି, ଫୁଲର ଗଛ ଲଗାଇବାଠୁ ଆରମ୍ଭ କରି ତାକୁ ବଢ଼ାଇବା, ଫୁଲ ଫୁଟିବା ପର୍ଯ୍ୟନ୍ତ ଯେଉଁମାନେ ସବୁ ଯତ୍ନ ନେଉଛନ୍ତି, ପୁଣି ତାକୁ ସୁରକ୍ଷିତ ଭାବରେ ବଜାରରେ ପହଞ୍ଚାଉଛନ୍ତି, ସେମିତି ସତେଜ ଆଉ ସୁନ୍ଦର ରଖୁଛନ୍ତି, ଏଇଭଳି ଜଣେ ବ୍ୟକ୍ତିଙ୍କର କାହାଣୀ ରହିଛି ଆଜିର ଅଧ୍ୟାୟରେ। ଝାରସୁଗୁଡ଼ାର ଜଣେ ଯୁବ ଚାଷୀ ଏବେ ଗୋଲାପ, ଜାରବେରା, ଗେଣ୍ଡୁ ପ୍ରଭୃତି ଚାଷ କରି ସଫଳତା ହାସଲ କରିଛନ୍ତି ଏବଂ ସେ ଓଡ଼ିଶାରେ ପାଠ ପଢ଼ିଛନ୍ତି, ଓଡ଼ିଶା ବାହାରେ କିଛି ଜାତୀୟ ସ୍ତରର ପ୍ରତିଷ୍ଠାନରୁ ମଧ୍ୟ ତାଲିମ ଗ୍ରହଣ କରିଛନ୍ତି। ଆସନ୍ତୁ ଭେଟିବା ଫୁଲ ଚାଷୀ ଲୋଟନ ସାହୁଙ୍କୁ ଏବଂ ବୁଲିବା ତାଙ୍କର ପତ୍ରାପାଲିର ଯେଉଁ ଫାର୍ମ ରହିଛି ସେଠି।
ଗ୍ରୀନ୍ ହାଉସ୍ ଭିତରେ ଲାଲ, ଧଳା, ହଳଦୀ ରଙ୍ଗର ଭଳିକି ଭଳି ଗୋଲାପ ମନ ମୋହୁଛି। ଜାରବେରା, କାକ୍ଟସ୍, ଜିନିଆ, ଗେଣ୍ଡୁ ଭଳି ସୁନ୍ଦର ଫୁଲର ସମ୍ଭାର ଦେଖିବାକୁ ମିଳିଛି। କୌଣସି ଏକ ପୁଷ୍ପ ପ୍ରଦର୍ଶନୀର ଭ୍ରମ ସୃଷ୍ଟି କରୁଥିବା ଏ ଫୁଲ ବଗିଚା ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତ ପତ୍ରାପଲ୍ଲୀ ଗାଁର ଲୋଟନ ସାହୁଙ୍କ ଫାର୍ମ। ନିଜ ଗାଁରେ ଥିବା 15 ଏକର ଜମିରେ ଲୋଟନ ଲଗାଇଛନ୍ତି ଭଳିକି ଭଳି ପନିପରିବା ସାଙ୍ଗକୁ ବିଭିନ୍ନ ପ୍ରକାରର ଫୁଲ ଗଛ। ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଲୋଟନ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପ୍ରଥମେ ନିଜ ଉଦ୍ୟମରେ ଛତୁ ଚାଷ ଆରମ୍ଭ କଲେ। ଭଲ ରୋଜଗାର ହେବା ସହିତ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରୁଛନ୍ତି। ପରେ 2019ରେ ସେ 2 ଏକର ଜମିରେ ଫୁଲ ଚାଷ କରିଛନ୍ତି। ବାହାର ରାଜ୍ୟରୁ ଚାରା ଆଣି ଏଠାରେ ଲଗାଇଛନ୍ତି। ସ୍ୱତନ୍ତ୍ର ଭାବରେ ଫୁଲ ଚାଷକୁ ଅତ୍ୟନ୍ତ ଯତ୍ନର ସହିତ କରାଉଛନ୍ତି। ଅମଳ ପରେ ଫୁଲକୁ ରାୟପୁର ସମେତ କଟକ, ଭୁବନେଶ୍ୱର ବେପାରୀ କିଣୁଛନ୍ତି। ବାର୍ଷିକ 5ରୁ 6 ଲକ୍ଷ ଟଙ୍କା କେବଳ ଫୁଲରୁ ରୋଜଗାର କରୁଛନ୍ତି ଲୋଟନ। ଜିଲ୍ଲା କୃଷି ଏବଂ ଉଦ୍ୟାନ ବିଭାଗରୁ ମଧ୍ୟ ସେ ସହଯୋଗ ପାଇପାରୁଛନ୍ତି।
ପାଠପଢ଼ା ସରିଲା ପରେ ମୁଁ ଇଚ୍ଛା କଲି ଚାଷ କରିବି କହିକିରି। ଚାଷ କଲା ପରେ କିଛି ଦିନ ଭେଜିଟେବୁଲ୍ ଚାଷ କଲି, ତାପରେ ମାଛ ଚାଷ ଚାଲୁଥିଲା, ଛତୁ ଚାଷଟା ଚାଲୁଥିଲା। ଏ 2 ବର୍ଷ ହେଲା ଫୁଲ ଚାଷ କରୁଛେ। ଆଉ ଫୁଲ ଚାଷରେ ମୁଇଁ ଦୁଇ ତିନିଟା ଭେରାଇଟି ଯେନ୍ଟାକି ପୁନାରୁ ମଗେଇକିରି, ଡଚ୍ ରୋଜ୍ ହେଲା, ଜରବେରା ହେଲା, ଗ୍ଲାଡ଼ିଓଲସ୍ ହେଲା, ଟ୍ୟୁବରୋଜ୍ ହେଲା, ଗେଣ୍ଡୁ ହେଲା, ଚାରି ପାଞ୍ଚଟା ଭେରାଇଟିରେ କାମ କରୁଛି। ଆଉ ଏ ଫୁଲ ଗୁଡ଼ାକ ସବୁ ବାହାର ରାଜ୍ୟକୁ ବି ଯାଉଛେ, ଛତିଶଗଡ଼ ହେଲା, ତାପରେ ଆମ ରାଜଧାନୀ ଭୁବନେଶ୍ୱର ବି ଯାଉଛେ। ଆଉ ଏଟା ଫୁଲ ଚାଷ କଲା ପରେ 5-7 ଜଣ ସବୁବେଳେ ରୋଜଗାର ବି ପାଇଯାଉଛନ୍ ଆଉ ନୀତିଦିନିଆ କାମ ଚାଲୁଛେ। ଆଉ
ଚାଷରୁ ବର୍ଷକୁ ହାରାହାରି ସେ 5 ଲକ୍ଷ ଯାଏ ସେ ଲାଭ ପାଉଛନ୍ତି। ଆଉ ସେଇ ଏରିଆର ସେ ଲୋକଙ୍କୁ ରୋଜଗାର ବି ସେ ଦେଇପାରୁଛନ୍ତି। ଆଉ ସେ ଲଖନପୁର ବ୍ଲକ ଆମ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଭଲ ସଫଳ ଚାଷୀ ଜଣେ ଆଉ ଉଦ୍ୟୋଗୀ ଚାଷୀ, କୃଷି ଉଦ୍ୟୋଗୀ ଜଣେ। ପ୍ରାୟ ସବୁ ପ୍ରକାର ସାହାଯ୍ୟ ସେ ପାଉଛନ୍ତି କୃଷି ବିଭାଗ ତରଫରୁ, ପ୍ଲସ୍ ଆମର ଇଏ ହର୍ଟିକଲଚର ଉଦ୍ୟାନ ବିଭାଗରୁ ମଧ୍ୟ ପାଉଛନ୍ତି ସେ। ଆଉ ବର୍ତ୍ତମାନ ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେ ବ୍ରଏଲର ଫାର୍ମ କରିବେ, ସେଇଟା ବି ଆମ କୃଷି ବିଭାଗ ତରଫରୁ ସେ ପାଇବେ ସେଟା।
ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ପୁଣେସ୍ଥିତ National Horticulture Post Harvest Training Centre, Patanjali Organic Farming Research ସେଣ୍ଟରରୁ ଆଧୁନିକ ଜ୍ଞାନକୌଶଳରେ ଚାଷ ସମ୍ପର୍କରେ ତାଲିମ ଗ୍ରହଣ କରିଛନ୍ତି ଲୋଟନ। କମ୍ ଜମିରେ କିଭଳି ଭଲ ଅମଳ କରିହେବ ସେ ସମ୍ପର୍କରେ ଜ୍ଞାନ ଲାଭ କରିଛନ୍ତି। କେନାଲ, ଉଠା ଜଳସେଚନ, ବୁନ୍ଦା ଜଳସେଚନ, ମାଟି ତଳେ ପାଇପ୍ ଭିତରେ ମଧ୍ୟ ଜଳ ପରିଚାଳନା କରୁଛନ୍ତି। ଫୁଲର ଚାହିଦା ବଢ଼ୁଥିବାରୁ ଏହାକୁ ଭଲ ବ୍ୟବସାୟିକ କୃଷିରେ ପରିଣତ କରି 7 ଜଣଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରିଛନ୍ତି ଝାରସୁଗୁଡ଼ାର ଏ ଯୁବ ଚାଷୀ। ଜମିରେ ଦୁଇଟି ପୋଖରୀରେ ମାଛ ଚାଷ କରି ସମନ୍ୱିତ କୃଷି କରିପାରୁଛନ୍ତି।
8 ବଜେ ଆଏସୁଁ, ପାଏନ୍ କାନ୍ ଲତା କଚରା ସବୁ 12 ବଜେ ତକ୍ କରସୁଁ। ଫିର୍ 12 ବଜେ ଘରକେ ଯାଏସୁଁ, ଫିର୍ 3 ବଜେ ଆଏସୁଁ, ଫିର୍ ଛତି ଚାଷ ପକାସୁଁ। ଫିର୍ ଆର ଦିନ ଆଇଲା ଫିର୍ ଛତି ତୁଲସୁଁ ସକାଲୁ, ଫିର୍ ଫୁଲ୍ ତୁଲସୁଁ, ଫିର୍ ପାଏନ୍ ଦେସୁଁ, ସବୁ କରସୁଁ। ଆମକୁ ବହୁତ ଖୁସି ଲାଗୁଛେ ଇନ କାମ କରବାର୍ ଲାଗି।
ଲୋଟନ ଆଇଲା ପରେ ଏଇ ଚାଷ ବାଡ଼ି ଅନ୍ କରିଛେ, ଆଉ ବି କରିଛେ, ଫୁଲ୍ ଚାଷ ବି ଏଛେନ୍ କରୁଛେ। ଫୁଲ୍ ଚାଷ ତାର୍ ଫେମସ୍ ଅଛି, ତାର୍ କାମ କରୁଛୁଁ। ଆଉ କାହିଁ ଆମକୁ ବାହାରକେ ବି ଯିବାର୍କେ ନି ପଡ଼ବାର୍। ହଁ, ଦୁଇ ପଇସା ସେଥି ବି ହେଇଯାଉଛେ ଗାଁର ଇଏ ମାନଙ୍କୁ। ହଁ, ଘର ଚଲୁଛେ ସେଥି ବି।
ପଢ଼ା ଲିଖା ହେଲା, ପଢ଼ା ଲିଖା ହେଲା ପରେ ବାଉଣ୍ଡ୍ରି ଫାଉଣ୍ଡ୍ରି କଲା। ବାଉଣ୍ଡ୍ରି କଲା ପରେ ମୁଇଁ ବି ହେଲ୍ପ କରସି ତାହାକେ। ଆଉ ସେନକା କିଛି ଦୁଇ ପଇସା ପାଉଛି। ଆଉ ଫୁଲ ଚାଷ କରସି, ପନିପରିବା କରସି। ତ ଚାଷୀ ଲୋକ ଚାଷ କଲା ଯେ ଭଲ ଆଉ।
ଲୋଟନ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ପାରିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେ ଭବିଷ୍ୟତରେ ଆଉ ଦୁଇଟି ପଲି ହାଉସ୍ କରି ଫୁଲ ଚାଷ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଚାଷ କାମ ଯାହାର, କେଡ଼େ ସୁଖ ତାହାର, ଏହି ଉକ୍ତିଟି ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଲୋଟନ ସାହୁ। ବିଭିନ୍ନ ପ୍ରକାର ଫୁଲ ଚାଷ କରି ବର୍ଷକୁ ଆୟ କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା। ଝାରସୁଗୁଡ଼ା ସୁଦାମ ସାହୁ, ନନ୍ଦିଘୋଷ ଟିଭି।